ରାଜ୍ୟରେ 69 ଜଣଙ୍କର ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 1927 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ବାହାରିଲେ ସର୍ବାଧିକ 498 ପଜିଟିଭ। ଟେଷ୍ଟ ପଜିଟିଭିଟି ରେଟ୍ 2.67%। ଭୁବନେଶ୍ୱର ଭୀମଟାଙ୍ଗି ପ୍ରିୟଙ୍କା ହତ୍ୟାକାଣ୍ଡ ମାମଲା। ହସ୍ପିଟାଲରୁ ଡିସଚାର୍ଜ ପରେ ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନଙ୍କୁ ଏୟାରଫିଲ୍ଡ ଥାନାରେ ପଚରାଉଚରା କରୁଛି ପୋଲିସ। ଆଜି କରାଯାଇପାରେ କୋର୍ଟ ଚାଲାଣ। ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କର ସନ୍ଦେହଜନକ ମୃତ୍ୟୁ ମାମଲା। 9 ଦିନ ପରେ ବି ଖିଅ ପାଇନି ପୋଲିସ। କପ୍ତିପଦା ଏବଂ ଖଇରାରେ ତଦନ୍ତ ସାରି ପାରଳାଖେମୁଣ୍ଡି ଫେରୁଛି ପୋଲିସର ଟିମ୍। ଏପଟେ ତଦନ୍ତରେ ସହଯୋଗ ପାଇଁ ଅପେକ୍ଷା କରିଛି କ୍ରାଇମବ୍ରାଞ୍ଚ। ବାଲେଶ୍ୱର ଭୋଗରାଇର କାନ୍ଥିବଉଁରୀ ଗାଁରେ ଚୋରାମଦ ବିକ୍ରିକୁ ନେଇ ଉତ୍ତେଜନା। ମଦ ନେଇ ଆସିଥିବା ଗାଡ଼ି ଭଙ୍ଗାରୁଜା ସହିତ 3 ଜଣଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ଉତ୍ତରାଖଣ୍ଡର ଉତ୍ତରକାଶୀ ଅଞ୍ଚଳରେ ଲଗାଣ ବର୍ଷା। ମାଟି ଅତଡ଼ା ଧସି ଗଙ୍ଗୋତ୍ରୀ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଠପ୍। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଛି ଶହ ଶହ ଗାଡ଼ି। ସେପଟେ ସିମଲାରେ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଶ୍ରୀକ୍ଷେତ୍ରରେ ଆଜି ଶ୍ରୀଜୀଉଙ୍କର ସୁନାବେଶ। ରଥ ଉପରେ ମହଣ ମହଣ ସୁନାରେ ସଜେଇ ହେବେ ତିନି ଠାକୁର। ଶ୍ରୀମନ୍ଦିର ଚାରିପାଖରେ ସୁରକ୍ଷା କଡ଼ାକଡ଼ି। ସଂଯୋଗ ରାସ୍ତାରେ 144 ଧାରା ଜାରି। ଏବଂ ଆଜି ତ୍ୟାଗ ଏବଂ ବଳିଦାନର ପର୍ବ ଇଦୁଲ ଜୁହା। କୋଭିଡ ଗାଇଡଲାଇନରେ ଇସଲାମ ଧର୍ମାବଲମ୍ବୀଙ୍କର ନମାଜ ପାଠ। ଘରେ ରହି ବି ପର୍ବ ପାଳୁଛନ୍ତି ଶ୍ରଦ୍ଧାଳୁ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।